ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ। କିଏ ପିସିସି ସଭାପତି ହେବେ, ଇଏ ୟାକୁ ନେଇ ଅନେକ ବାର ସାର୍ ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ କିଏ ହେବେ ସେ ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ବିଗତ ଦିନରେ ଆମେ ଦେଖିଛୁ ପଦ ଖାଲି ପଡ଼ିଥିଲା, କିନ୍ତୁ ଏବେ ଗୋଟେ ଆଶା ସଞ୍ଚାର ହୋଇଛି। କିଏ ହେବେ, ରେସ୍ରେ କେଉଁମାନେ ଅଛନ୍ତି, ଆପଣ ଦଳର ବରିଷ୍ଠ ନେତା, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଦେଖନ୍ତୁ, ପିସିସି ଡିଜଲ୍ଭ କରିଦେଲା ପରେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ କଂଗ୍ରେସର ଯେଉଁ ଭୋଟ ପରସେଣ୍ଟେଜ ହେଲା, ଯେଉଁ ସିଟ୍ ଆମେ ପାଇଲୁ ତା ଆଶାନୁରୂପ ହେଲା ନାହିଁ, ଯେଉଁଥିପାଇଁ କେନ୍ଦ୍ରୀୟ ନେତୃତ୍ୱ AICC Odisha ପିସିସିକୁ ସମ୍ପୂର୍ଣ୍ଣ ରୂପେ ଡିଜଲ୍ଭ କଲେ, ସବୁ କମିଟିକୁ ଭାଙ୍ଗିଲେ ଏବଂ ଗୋଟେ ଷ୍ଟିୟରିଂ କମିଟି ତିଆରି କରିକି କାମଚଳା ଭାବରେ ରଖିଛନ୍ତି।
ଆଜ୍ଞା।
ଏବଂ ୟା ଭିତରେ ବିଭିନ୍ନ ପର୍ଯ୍ୟାୟରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଆମେ ଛଅ ଛଅ ଥର ପରାଜୟ ସ୍ୱୀକାର କରିଛୁ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁପରି ନେତୃତ୍ୱ ଦେଲେ ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହେବ, ତୃଣମୂଳସ୍ଥ ଲୋକ ଯୋଡ଼ି ହେବେ, ନୂଆ ଯୁବକମାନେ କଂଗ୍ରେସ ପ୍ରତି ଆସକ୍ତି ହେବେ।
କେମିତି ନେତୃତ୍ୱ କେମିତି ନେତୃତ୍ୱ ନେବା ଲୋକ ହବା ଦରକାର ବୋଲି ସାର୍ ଆପଣଙ୍କ ମତ କ'ଣ ରହିବ?
ତେଣୁ ସେଥିପାଇଁ ସେମାନେ ଗୋଟେ ଆମର ଯିଏ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ତାଙ୍କଠୁ ଗୋଟେ ରିପୋର୍ଟ ନେଇଛନ୍ତି।
ଆଜ୍ଞା।
ଦିଲ୍ଲୀରେ ସେମାନେ AICC ତରଫରୁ ଆମେ ଖବର ପାଇଥିଲୁ, କିଛି ଲୋକଙ୍କୁ ଫୋନ୍ କଲ୍ ଆସିଥିଲା, ତାଙ୍କଠୁ ମଧ୍ୟ ତଥ୍ୟ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଦୁଇ ଜଣ ସିନିୟର ମୋଷ୍ଟ ଲୋକ AICCର, ଜଣେ ମୀନାକ୍ଷୀ ନଟରାଜନ ଅଛନ୍ତି ଯିଏ ରାଜୀବ ଗାନ୍ଧୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଏବଂ ଆମର ଯେଉଁ ଛତିଶଗଡ଼ର ବିରୋଧୀ ଦଳ ନେତା, ସେମାନେ ଓଡ଼ିଶା ଗସ୍ତ କରିବେ, ସବୁ ସେକ୍ସନର ଲୋକଙ୍କ ସହିତ ଆଲୋଚନା କରିବେ ଏବଂ କେଉଁପରି ବ୍ୟକ୍ତିକୁ ଦାୟିତ୍ୱ ଦେଲେ କଂଗ୍ରେସ ସୁଦୃଢ଼ ହେବ ତା ଆଲୋଚନା କରିବେ।
ଆଜ୍ଞା। ତ ଆଲୋଚନା କରିବେ ସାର୍, ସେଇ କଥାକୁ ହିଁ ମୁଁ ଆସୁଛି ଯାହା ଆପଣ କହୁଛନ୍ତି ଯେ କେଉଁପରି ବ୍ୟକ୍ତିତ୍ୱ ଦାୟିତ୍ୱ ନେଲେ କଂଗ୍ରେସ ରାଜ୍ୟରେ ଆଗକୁ ବଢିବ, ଆପଣଙ୍କ ମତ କ'ଣ?
ତେଣୁ ମୁଁ ୟାକୁ ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ମୁଁ ୟାକୁ ସ୍ୱାଗତ।
କ'ଣ କ୍ୱାଲିଟି ରହିଥିବା ଦରକାର, କିଏ ନେତୃତ୍ୱ ନେବା ଦରକାର ରାଜ୍ୟ କଂଗ୍ରେସର?
ମୁଁ ନିଶ୍ଚିତ ରୂପେ ଏ ଆଲୋଚନା କଂଗ୍ରେସର ତୃଣମୂଳ ସ୍ତରରୁ ସିନିୟର ଲିଡର ପର୍ଯ୍ୟନ୍ତ ଯେଉଁମାନଙ୍କ ଭିତରୁ ଏପରି ଏକ ବ୍ୟକ୍ତି ହେଇଥିବ ଯିଏ ଇଏ ସରକାରଙ୍କ ସହିତ ସାଲିସ ନ କରି ଲଢ଼େଇ କରିପାରିବ, ଓଡ଼ିଶାରେ କଂଗ୍ରେସକୁ ପୁନର୍ଜୀବିତ କରିପାରିବ, ଯୁବକମାନଙ୍କୁ ନେଇ ସାଙ୍ଗରେ ଚାଲିପାରିବ, ସିନିୟର ଲୋକଙ୍କୁ ସମ୍ମାନ ଦେଇପାରିବ, ଏପରି ଏକ ଏବଂ ସାଧାରଣ ଓଡ଼ିଶା ଜନସାଧାରଣଙ୍କ ତାଙ୍କ ପ୍ରତି ଆସ୍ଥା ଥିବ, ଇଏ ବ୍ୟକ୍ତିତ୍ୱକୁ ସେମାନେ ଖୋଜିବା ପାଇଁ, ପରଖିବା ପାଇଁ ବର୍ତ୍ତମାନ ଆସୁଛନ୍ତି।
ଆଜ୍ଞା।
ଏହିପରି କ୍ୱାଲିଟି ଥିବା କଂଗ୍ରେସ ଯେଉଁମାନେ ଅଛନ୍ତି କର୍ମୀ, ଯେଉଁମାନେ ନେତା ଅଛନ୍ତି, ମୋର ଦୃଢ଼ ବିଶ୍ୱାସ ଯେ ଇଏ ଯେଉଁ ଫେଣ୍ଟା ହେବ, ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବ, ନିଶ୍ଚିତ ରୂପେ ଭଲ ନାଁ ସାମ୍ନାକୁ ଆସି ପହଞ୍ଚିବ, ଯିଏକି ଆଗାମୀ ଦିନରେ କଂଗ୍ରେସକୁ ଏଠି ପୁନଶ୍ଚ ଠିଆ କରିପାରିବ।
ଆଜ୍ଞା ସାର୍, ସଂକ୍ଷିପ୍ତରେ ସାର୍ ଉତ୍ତର ଜାଣିବା ପାଇଁ ଚାହିଁବି।
ତେଣୁ
ବିଗତ ଦିନରେ ଆପଣଙ୍କ ନାଁ ମଧ୍ୟ ପିସିସି ସଭାପତି ରେସ୍ରେ ଥିଲା, ଆଶା ଆପଣଙ୍କର ବି ଅଛି କି ଯେ ନା ଏବେ ବି ଆସିବ, ହୁଏତ ଆପଣଙ୍କୁ ବି ଦାୟିତ୍ୱ ଦେଇପାରନ୍ତି ହାଇକମାଣ୍ଡ?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ କେହି ଆଶା କରିବା ଉଚିତ ନୁହଁ। ଯେହେତୁ ସେମାନେ ଆସି ସମସ୍ତଙ୍କୁ ରିପୋର୍ଟ ଗ୍ରହଣ କରିବେ, ତେଣୁ ଯାହା ରିପୋର୍ଟ ସେମାନେ ଗ୍ରହଣ କରିବେ, ଯାହା କଂଗ୍ରେସର କର୍ମୀ ଚାହୁଁଥିବେ, ନେତା ଚାହୁଁଥିବେ, ସେପରି ଏକ ଖାଲି କଂଗ୍ରେସ କର୍ମୀ ଚାହିଁଲେ ମଧ୍ୟ ହେବ ନାହିଁ। ସାଧାରଣ ଓଡ଼ିଶା ଜନସାଧାରଣଙ୍କୁ ମଧ୍ୟ ସେମାନେ ଓପିନିଅନ ନେବେ, ମିଡ଼ିଆ ପ୍ରେସ୍ ମାନଙ୍କଠୁ ଓପିନିଅନ ନେବେ, ଅନ୍ୟ ସେକ୍ସନରୁ ମଧ୍ୟ ଓପିନିଅନ ନେବେ।
ଆଜ୍ଞା।
ତାପରେ ଯିଏ ୟାକୁ ନେତୃତ୍ୱ ଦେଇପାରିବ ସେପରି ବ୍ୟକ୍ତିକୁ ସେ ମନୋନୀତ କରିବା ପାଇଁ ସୁପାରିଶ କରିବେ ଦିଲ୍ଲୀରେ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଚାହିଁବା କିମ୍ବା ଆଉ କିଏ ବ୍ୟକ୍ତିଗତ ଭାବେ ଚାହିଁବା ସେ ଅଲଗା ଜିନିଷ, କିନ୍ତୁ ଯେହେତୁ ଆମେ ଶୃଙ୍ଖଳିତ କଂଗ୍ରେସ କର୍ମୀ, ଯେତେବେଳେ କଂଗ୍ରେସ ଯାହା ଦାୟିତ୍ୱ ଦେଇଛି ଆମେ ତାକୁ ନିର୍ବାହ କରିଛେ ଏବଂ ଭଲ ଭାବରେ ନିର୍ବାହ କରିବା ପାଇଁ ଚେଷ୍ଟା କରିଛେ।
ଆଜ୍ଞା। ଆଜ୍ଞା।
ତେଣୁ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଯାହାକୁ ଦାୟିତ୍ୱ ଦେବ, ଯେଉଁପରି ବ୍ୟକ୍ତିକୁ ଦାୟିତ୍ୱ ଦେବ, ଆମେ କଂଗ୍ରେସ କର୍ମୀ ହିସାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସବୁ ପ୍ରକାର ସହଯୋଗ କରିବୁ, ଏ ପ୍ରତିଶ୍ରୁତିବଦ୍ଧ ଆମେ ହେଇଛୁ ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ସେଇଆ।
ସମର୍ଥନ କରିବେ।
ଯାହା ବିଗତ ଦିନରେ ଭୁବନେଶ୍ୱରରେ ଯେଉଁ ଇଡି ଅଫିସ କାର୍ଯ୍ୟକ୍ରମ ହେଇଥିଲା, ଆମେ ଅନୁଭବ କରିଥିଲୁ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଏକଜୁଟ ହେଇଥିଲେ।
ଓକେ। ଆଜ୍ଞା। ଲୋକ ଆସିଥିଲେ ଆଉ ଗୋଟିଏ ମଞ୍ଚରେ ଗୋଟିଏ ମଞ୍ଚରେ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା।
ଏବଂ ସବୁ ସିନିୟର ଲିଡର ଗୋଟେ ମଞ୍ଚରେ ଏକଜୁଟ ହେଇଥିଲେ।
ଅନେକ ସମୟରେ ଅନେକ ବିବାଦକୁ ନେଇ ଆଲୋଚନା ହେଉଥିବା ବେଳେ ସେ ଗୋଟିଏ କାର୍ଯ୍ୟକ୍ରମରେ, ଗୋଟିଏ ମଞ୍ଚରେ ଆମେ ଅନେକ ବରିଷ୍ଠ ନେତାଙ୍କୁ ଦେଖିବାକୁ ପାଇଥିଲୁ। ସାର୍, ଅପେକ୍ଷା ରହିବ ଯେ ଯେତେବେଳେ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ ଆସୁଛନ୍ତି, କଣ ଆଲୋଚନା ହେଉଛି, କାହାର ନାଁ ସାମ୍ନାକୁ ଆସୁଛି, ତା ଉପରେ ନଜର ରହିବ।
ତାହା ହିଁ ସୂଚାଇ ଦେଇଥିଲା।
ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବରିଷ୍ଠ ନେତା ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଏବଂ ଆଲୋଚନା କରୁଥିଲେ। ତେବେ ଏହି ଆଲୋଚନା ଭିତରେ ପ୍ରତିକ୍ରିୟା ମାନ ସାମ୍ନାକୁ ଆସୁଛି। ବରିଷ୍ଠ ନେତା ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ପକାଇବା।
ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସରେ ଦୀର୍ଘ ଦିନ ହେଲା ପଡ଼ିକି ରହିଥିବା ସମସ୍ତ କର୍ମକର୍ତ୍ତା ଏବଂ ସଭାପତି ପଦ ପାଇଁ ଯେଉଁମାନେ ଦାବି କରୁଛନ୍ତି, ତାଙ୍କର ନାଁରେ ସେ ବୁଝାସୁଝା କରିବେ, ସମସ୍ତଙ୍କୁ ଆମମାନଙ୍କୁ ପଚାରିବେ, ମୁଁ ବି ଯିବି ଏବଂ ସମସ୍ତେ ଯେ ଓଡ଼ିଶା ବାସୀ ଯେଉଁ ଚାହୁଁଛନ୍ତି କଂଗ୍ରେସ ଦଳକୁ ଆଣିବା ପାଇଁ ସରକାରକୁ, ସେ ବାବଦରେ ସେ ଉଲ୍ଲେଖ କରିକି ଦେବେ ଏଆଇସିସିରେ। ଆଶା ବିଶ୍ୱାସ ଉଭୟଙ୍କ ଉପରେ ମୋର ରହିଛି ଏବଂ ସମସ୍ତଙ୍କର ବି ରହିଛି ଯେ ଶ୍ରୀ ନଟରାଜନ, ସୁଶ୍ରୀ ନଟରାଜନ ଏବଂ ଯିଏକି ମହନ୍ତ ଆସିବେ, ଉଭୟଙ୍କ ରିପୋର୍ଟ ଉପରେ ନିଷ୍ପତ୍ତି ଏଆଇସିସି ନେବ। ଆଶା ବିଶ୍ୱାସ ଯେ ଏଗ୍ରେସିଭ, ଯେ ଲୋକଙ୍କ ପାଇଁ କାମ କରିଛି, ଯେ ଗ୍ରାସ ରୁଟ୍ରେ ଅଛି ଏବଂ ତା ସହିତ କୌଣସି ପରିପ୍ରେକ୍ଷୀରେ ସେ ବିକ୍ରି ହେବେନି, ଏଇଟା ହେଉଛି ମୁଖ୍ୟ କଥା। ତେମେ ତାକୁ ଯଦି ଠିକ୍ କରିବେ, ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ବଢ଼ିବ ଏବଂ ଆସନ୍ତା ଦିନରେ କଂଗ୍ରେସ ଆସିବ।